ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ଚାଲି ଆସିଲି ନିଆଳି ଝିଅ ଆଜି ଖରାବେଳେ। ଖରାବେଳେ ମାନେ ବର୍ତ୍ତମାନ ପାଇଁ ବର୍ଷା ଉଠେଇଛି, ବର୍ଷା ହେବା ହେଉଛି ଝିପ୍ ଝିପ୍। ଆଉ ମୁଁ ଆସିଲି ହେଇଠି ଲୁଗାପଟା ଶୁଖେଇବାକୁ ବାଲ୍ଟି ଧରିକି। ଯାଇ ଦେଖ ତ, ବର୍ତ୍ତମାନ ପାଇଁ କ'ଣ କରିବି, ଶୁଖେଇବି କି ଶୁଖେଇବିନି ସେଇଆ ଭାବୁଛି। ଆଉ ଚାଲ ତାହେଲେ ଶୁଖେଇଦେବା। ବୋପାଲୋ, ବର୍ଷା ଘଡ଼ଘଡ଼ ହେଲାଣି, ମେଘ ଡାକିଲାଣି ସିଆଡ଼େ, ଆଉ ଇଆଡ଼େ ଶୁଖେଇବାକୁ ଆଇଛି ମୁଁ। ହଁ ହଉ, ଟିକେ ନାକୁ ତ ଶୁଖିଯାଉ। ଚାଲ ଚଟାପଟ ଶୁଖେଇ ଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସେପଟ ସାଇଡ଼୍ ଯେଉଁ ଚନ୍ଦକା ଜଙ୍ଗଲ କହନ୍ତିନି କି, ସେପଟ ସାଇଡ଼୍ରେ ବହୁତ ଜୋର ବର୍ଷା ହେଉଛି। ଏଠି ବି ଟିକେ ଟିକେ ପକେଇଲାଣି। ସେଠି ମେଘ ଗର୍ଜନ ବି କରୁଛି, ଶୁଭାଯାଉଛି। ଆଉ ବର୍ଷା ବି ପକେଇଲାଣି, ତ ବୋଧହୁଏ ଏଠି ବି ପକେଇବ। ଯିଏ ଯିଏ ଦେଖୁଛନ୍ତି, ଏଇ ବିଲ୍ଡିଂରୁ ଯେଉଁମାନେ ଦେଖୁଛନ୍ତି, ଭାବୁଥିବେ ଯେ ଇଏ କାହିଁକି ମୋବାଇଲ ଧରିକି ଖରାରେ ବୁଲୁଛି। ତ ଆକ୍ଚୁଆଲି ସତ କଥା, ମୁଁ ମୋବାଇଲ ଧରି ଖରାରେ ବୁଲୁଛି, କାହିଁକିନା ଏଇନେ ମୁଁ ଜାଣିଛି କେହି ନଥିବେ ଛାତରେ, ତ ସେଇଥିପାଇଁ ଆସିଲି। ହେବ ଯଦି ସନ୍ଧ୍ୟାବେଳେ ବି ଆସିବି। ତ ଚାଲ, ବର୍ତ୍ତମାନ ପାଇଁ ଏଇ କେଇଟା ତ ଶୁଖେଇ ଦେଇଛି, ଟିକେ କେହି ଶୁଖେଇ ନାହାନ୍ତି, ସବୁ ନେଇଯାଇଛନ୍ତି। ମୁଁ ସେଇପାଇଁ ଆସି ଏଠି ଶୁଖେଇ ଦେଲି। ବର୍ଷା ଟିକେ ଟିକେ ପକଉଛି, ଟିକେ ଖାଲି ପବନ ବାଜିଯାଉ, ତାପରେ ମୁଁ ନେଇକି ଯିବି ଭାରି। ଟିକେ ଛାଇରେ ଛିଡ଼ା ହେଇଯାଏ, ଟିକେ ପବନଟା ବାଜିଯାଉ, ମୁଁ ନେଇଯିବି। ଆଉ ଆଜି ସତରେ ସକାଳୁ ଜମା ଆସିପାରିନି, ଏଇ କାରଣରେ ହିଁ ଆସିପାରିନି, ବହୁତ ବ୍ୟସ୍ତ ଥିଲି ସକାଳୁ। ଆଉ କାଲି ରାତି ସାରା ଜମା ନିଦ ହେଇନଥିଲା। ତ ଭାବିଲି ଯେ ଚାଲ ଆଜି ଦିନଟା ଟିକେ ଶୋଇପଡ଼ିବା, ନହେଲେ ଆଜି ମୋର 4ଟା ବେଳେ ପଳେଇ ଯିବା କଥା ପୁରୀ। କିନ୍ତୁ ଯାହା ହେଲେ ବି ମୁଁ କାଲି ସକାଳେ ଯେମିତି ହେଲେ ପଳେଇବି, କାହିଁକିନା ପୁଅକୁ କହିଦେଇଛି ମୋର ଯେମିତି ହେଲେ ଯିବାକୁ ପଡ଼ିବ, ମୁଁ ଡ୍ୟୁଟି କରିବାକୁ ପଡ଼ିବ, ଆଉ ରହିଲେ ଚଳିବନି। ତ ସେଇଥିପାଇଁ କାଲି ସକାଳୁ ମୁଁ ବାହାରିକି ଯିବି ଭାରି ଏଠୁ, ଆଉ କିଛି କରିବାର ନାହିଁ। ଆଉ ଯଦି ବର୍ଷା ଏ ଶତ୍ରୁ ହେବ, ତାହେଲେ ଆଉ କିଛି କରିବାର ନାହିଁ। ଅବଶ୍ୟ ବର୍ଷା ହେଲେ ହେବ, ମୁଁ ତ ରାପିଡ଼ୋରେ ଯିବି, ଘର ସାମ୍ନାରୁ ଆସି ସେ ନେଇଯିବ, ସେଇଆ କରିବାକୁ ପଡ଼ିବ, ଆଉ ଉପାୟ ନାହିଁ। ଭଲ ପବନ ବି ଦେଉଛି। ଆଉ ଏଇନେ ବର୍ତ୍ତମାନ ପାଇଁ ଘରେ ପୁଅର ସବୁ ଡବା କୁଞ୍ଚା ସବୁ କାଲି ଯାହା ସଉଦା ଆଣିଥିଲି ସବୁ ଥୁଆଥୁଇ କରିଦେବି। କରିଦେଲା ପରେ ଯିବା ପୁରୀ କାଲି। ଏଇନେ ସବୁ ଥୁଆଥୁଇ କରିବି, ଘର ଫର ଓଳେଇଦେବି, ସବୁ କାମ ସାରିଦେବି। ସିଆଡ଼େ ପ୍ଲେନ୍ ଆସିଲାଣି, ଏଇ ଦେଖ ଯାଉଛି ଗୋଟେ ପ୍ଲେନ୍, ଦେଖେଇ ପାରିବି ଦେଖିଲେ? କେଉଁଠି? ଏଇଠି, ଏଇଠି ଦେଖିଲେ ଯାଉଛି। ଆମେ ଯେମିତି ଗାଁ ଗଣ୍ଡାରେ କ'ଣ ବସ୍ ପାଇଁ ଅପେକ୍ଷା କରିଥାଉ, ଏଠି ଲୋକ ଦେଖୁନାହାନ୍ତି ଫ୍ଲାଇଟ୍ ପାଇଁ, ମାନେ ପ୍ଲେନ୍ ପାଇଁ ଅପେକ୍ଷା କରନ୍ତି, ଗୋଟାଏ ପରେ ଗୋଟାଏ। ଏଇନେ ସାଙ୍ଗେ ସାଙ୍ଗେ ଗୋଟେ ଗଲା, ଏଇଠି ଏଇନେ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଯାଉଛି। 4ଟା ବାଜିଲାଣି, ସବୁ ପକ୍ଷୀମାନେ ଯେଝା ବସାକୁ ଯିଏ ଫେରିବେ ଏବେ, ଖାଲି ସୋର ସାରାବା କରିବେ ଏଇନେ। ଦେଖ, ଯେଝା ଜାଗାକୁ ଯିଏ ଏଇନେ ଯିବେ ଭାରି। ଆଉ ମୋ ଭଳିଆ କିଏ ଅଛି ଉଦୁଉଦିଆ ଖରାରେ ଛାତ ଉପରେ ବସି ବୁଲିବା? ଅବଶ୍ୟ ମୁଁ ଜାଣିକିରି ହିଁ ଆଇଛି ଖରାବେଳେ, କାହିଁକିନା କେହି ରହିବେନି, ତ ଏଇ ଟାଇମ୍ଟାରେ ହିଁ ବୁଲିବାଟା ଭଲ ଲାଗିବ, ତ ସେଇଥିପାଇଁ ଆସିଛି। କ'ଣ କରିବା, ଆଉ କିଛି ଭଲ ଲାଗୁନି ସତରେ ସାଙ୍ଗମାନେ। କାମ ଧନ୍ଦା କରିବାକୁ ବି ଇଚ୍ଛା ହେଉନି, ଆଉ ମନ ହେଉଛି ଆଉ କାମ କରିବିନି, କିନ୍ତୁ କ'ଣ କରିବି, ଛୁଟି ବି ନାହିଁ। କାମ ନ କଲେ ଖାଇବି କେମିତି, ଚଳିବି କେମିତି, ରହିବି କେମିତି, ଏଇଆ ହେଉଛି କଥା। ତ ଚାଲ, ଆଉ ବିଶେଷ କିଛି କହୁନି, ବାସ୍ ଏତିକି କହିବି, ଲୁଗାପଟା ତା ବାଟରେ ଶୁଖୁଥାଉ, ମୁଁ ଯାଉଛି ଘରକୁ ଯିବି, ଆଉ କାମଧନ୍ଦା ସାରିବି, ସାରିକି ଫେର ସନ୍ଧ୍ୟାବେଳେ ଫେର ଯଦି ହେବ ଫେର ଆସିବି। ତ ଚାଲ ଯିବା। ବର୍ତ୍ତମାନ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିକି ଥୋଇଦିଏ, ବହୁତ କାମ ଅଛି।
ବାସନକୁସନ ମାଜିବି, ଆଉ ତାର ସବୁ ଯାହା ଡବାରେ ବାହାରେ ପଡ଼ିଛି, ସେ ଜିନିଷ ସବୁ ଡବାରେ ସଜାଡ଼ିକି ରଖିବି, ଯାତେ ମୁଁ ନଥିଲା ବେଳେ ତାର ସବୁ ସୁବିଧା ହୁଏ, କେଉଁଠି କ'ଣ ରଖିଛି ବୋଲି ସେଗୁଡ଼ିକ। ପୁଅ ପିଲା ଗୋଟେ ଏକୁଟିଆ ରହିଲେ, ତାପରେ ବି ଏତେ କମ୍ ବୟସରେ ଏକୁଟିଆ ଅଛି ସେ। ବହୁତ ପିଲା ବି ଅଛନ୍ତି, ସେ ଏକା ବୋଲି ନୁହଁ, ରହିଲେ ତାଙ୍କର ଏଇଭଳିଆ ହିଁ ହେବ ସବୁ କାମଧନ୍ଦା। କିଏ ଆଉ କରିବ, ନୁହେଁ କି? କିଏ ଆଉ କରିବ? ସୁଇଟର ବି ବାହାରେ ଥୁଆ ହେଇଛି। ସୁଇଟରଟା ସିନା ଭିତରେ ଥୋଇଦେବା, ବହୁତ ଓଜନ ଜିନିଷ, ସେଟାକୁ ଭିତରେ ବ୍ୟାଗ୍ ଭିତରେ ରଖିନି, ସେମିତି ବାହାରେ ପକେଇକି ରଖିଛି। ତ ଏଇଟା ଭାରି ହେବ କି ନାହିଁ କୁହ? ଏଇ ଦେଖ, ଏଇଟା କେତେ ଓଜନ ଜିନିଷଟା। ଫେର ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଲାଣି, ସମସ୍ତେ ସନ୍ଧ୍ୟା ଦେଉଛନ୍ତି। ଆଉ ମୁଁ ବର୍ତ୍ତମାନ ପାଇଁ ଆଉ ଢୋକେ ଚାହା ପିଇଦେବି, ପିଇକି ଟିକେ ଛାତକୁ ଯିବି, କାହିଁକିନା ଛାତରେ ମୋର ଲୁଗାପଟା ଶୁଖିଛି, ଆଣିନି ମୁଁ ଏପର୍ଯ୍ୟନ୍ତ। ତ ଚାଲ ଯିବା ଛାତକୁ। ମାନେ ବହୁତ ପେଲା ହେଉଛି ମୋତେ, ସତରେ ମୁଁ ଫିଲ୍ କରୁଛି ସେଇଟା। ଭାତ କରିଦେଇଛି, କାଲି ପୁଅ ପଖାଳ ଖାଇବ କହୁଥିଲା, ତ ଭାତ କରିଦେଇଛି। ଭାତରେ ଆଳୁ ସିଝା ଦେଇଛି, ସେ ପଖାଳ ଖାଇଦେବ। ତାର ପରିବା ବି ରଖିଛି, ଗାଜର, ବିଟ୍ ସବୁ ଅଛି, ଆଳୁ, ପିଆଜ, ଅଦା, ରସୁଣ। ଆଉ ମୁଁ ଯେଉଁ ନାଉଟା ନେଇକି ଯାଇଥିଲି, ସେଇ ନାଉଟା ନେଇକି ଫେର ପଳେଇବି ଅଧା। ସେ କହିଲା, ମୁଁ କରିପାରିବିନି, ତୁମେ ନେଇଯାଅ, ମୁଁ ନେଇଯିବି। ବର୍ତ୍ତମାନ ପାଇଁ ରୋଷେଇ ଫୋଷେଇ ଏବେଳା ତ ଅଛି, ଆଇଁଷ କରିଥିଲି, ସିଏ ଅଛି। ଆଉ ଭାତ କରିଦେଲି କାଲି ପାଇଁ, ଆଉ ଖାଲି ରାତିରେ ଟିକେ ରୁଟି କରିବି, ବାସ୍। ଚାଲ ଯିବା ଛାତକୁ, କାହିଁକିନା ଛାତରେ ମୋର ଲୁଗାପଟା ସବୁ ଥୁଆ ହେଇଛି। ଚାହାଟା ଶେଷ କରିଦିଏ, ତାପରେ ଛାତକୁ ଯିବା ଭାରି, କେମିତି? ଚାଲ। ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳ ହେଲାଣି, ଆଉ ଲୁଗାପଟା ଅଲରେଡ଼ି ସବୁ ଶୁଖିଗଲାଣି ଜଣାପଡ଼ୁଛି, ଟିକେ ଟିକେ ଓଦା ଅଛି। ଆଉ ଗଲାବେଳକୁ ତ ନେଇକି ଯିବି ମୁଁ। ବର୍ତ୍ତମାନ ପାଇଁ ଅଛି। ରାତିରେ କେମିତି ଲାଗୁଛି ଦେଖ ବିଲ୍ଡିଂଟା, ଅସମ ଲାଗୁଛି, ନୁହେଁ କି? ମସ୍ତ ଲାଗୁଛି ପରିବେଶଟା, ବହୁତ ଭଲ ଲାଗୁଛି। ଆଉ ବଢ଼ିଆ ଥଣ୍ଡା ପବନ ଦେଉଛି ଏକଦମ, ମାନେ କ'ଣ କହିବି, ଦିଲ ଏକଦମ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି, ଏତେ ସୁନ୍ଦର ପବନ ଦେଉଛି।
ଦେଖ ଫ୍ରେଣ୍ଡସ୍, ଅନ୍ଧାର ରାତିରେ ଆକାଶରେ ଯାଉଛି ପ୍ଲେନ୍ ତା ଲାଇଟ୍ ଜଳେଇ ଜଳେଇ। କେଉଁଦିନ ଚଢ଼ିପାରିବି ଆ ଭିତରେ କେଜାଣି, କେଉଁଦିନ ଯାଇପାରିବି ଆ ଦେହରେ ବସିକିରି। ବହୁତ ଇଚ୍ଛା ଅଛି ବସିବା ପାଇଁ। କେଉଁଦିନ ବସିବି ଭଗବାନ ଜାଣନ୍ତି। ସବୁ ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ସବୁ ବ୍ୟବସ୍ଥା କରିପାରିବେ ମୋର।
ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ଯିବା ଘରକୁ। କ'ଣ ଶୁଖିଛି ଦେଖିକି ନେଇକି ପଳେଇବି। ଗଲେ ରୁଟି କରିବି, ରୁଟି କରିସାରିକି ଫେର ଦରକାର ହେଲେ ଫେର ଉପରକୁ ଆସିବି। ଚାଲ, ଖାଲି ଚଦରଟା ହିଁ ଶୁଖିଛି, ଆଉ କିଛି ଶୁଖିନି। ଚଦରଟା ନେଇକି ହିଁ ଯିବି। ପାଇଁ ଆସିଗଲି ଘରକୁ, ଆଉ ଟିକେ ରୁଟି ଫୁଟି କରିଦେବା। ରୁଟି ଫୁଟି କରିକିରି ତାପରେ ଫେର ଦରକାର ହେଲେ ଉପରକୁ ଯିବା। ଆଉ ରୁଟିଟା କରିନିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରୁଟିଟା କରିଦିଏ, ଅଟାଟା ଚକୁଟିକିରି। ସମୟ ମିଳିଲେ ଫେର ଉପରକୁ ଯିବା, ଛାତ ଉପରକୁ। ଏମିତିରେ ବି ଲୁଗାପଟା ଆଣିନି, ଉପରେ ଶୁଖୁଛି, ନେଇକି ଆସିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ରୁଟି ଫୁଟି ସବୁ ସରିଯାଇଛି। ଏ ଦେଖ, ରୁଟି କମ୍ପ୍ଲିଟ୍ କରିଦେଇଛି। ତାର ସବୁ ଝଡ଼ାଝଡ଼ି ସଫାସଫି କରି ଥୋଇ ଦେଇଛି। ଆଉ ବାକି ରହିଲା ଖାଲି କେଇଟା ବାସନ ମାଜିବାକୁ, ସେ ବାସନ ତକ ମାଜିକି ଥୋଇଦେବି। ଏଗୁଡ଼ାକୁ ସବୁ ସଜଡ଼ା ସଜଡ଼ି କରିଦେଇଛି। ଆଉ ମନଟା ତ ଜମା ଭଲ ଲାଗୁନି ଯେ କାଲି ଯିବାକୁ ପଡ଼ିବ। ଛାତରୁ ବି ଲୁଗାପଟା ଆଣିନି, ଏବେ ସେଠିକୁ ନେଇ ଆଣିକି ଭଙ୍ଗା ଭଙ୍ଗି କରି ଥୋଇଦେବି। କାଲି ସକାଳୁ ବାହାରିକିରି ପଳେଇବି, କିନ୍ତୁ ମନଟା ଭଲ ଲାଗୁନି ଯେ ଛୁଆଟାକୁ ଏକୁଟିଆ ଛାଡ଼ି ଦେଇଯିବି। କ'ଣ ରୋଷେଇବାସ କରି ଖାଇବ, କ'ଣ କରିବ କେଜାଣି। ଟିକେ ଟେନସନ୍ରେ ରହୁଛି ସେ ସବୁବେଳେ। ଭଗବାନ କରି ତା ଟେନସନ୍ ଦୂର ହେଇଯାଉ। ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ମୋର ବି କାହିଁକି ଭାରି ଛାତି ଜଳାପୋଡ଼ା ହେଉଛି, ଗ୍ୟାସ୍ ହେଇଗଲାଣି। ଗୋଟେ ବଟିକା ତାକୁ କହିଛି ଆଣିବା ପାଇଁ, ସେ ଆଣିଲେ ଖାଇବି। ତ ଚାଲ, କାଲି ସକାଳୁ ସକାଳୁ ବାହାରି ଯିବ ପୁରୀ। ସେତିକି ସମୟ ପାଇଁ ନିଆଳି ଝିଅକୁ, ମାନେ ନିଆଳି ଝିଅକୁ ବିଦାୟ ଦେବାକୁ ପଡ଼ିବ। ଯେଉଁ ଦିନଠୁ ଏଇ ଦାନ୍ତଟା ଉପଡ଼ା ହେଇଛି ନା, ସେଇ ଦିନଠାରୁ କଥା ଗୁଡ଼ିକ ସବୁ କେମିତି ହେଇଯାଉଛି। ତ ଚାଲ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସିବ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ତ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।